ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାବା ବକେଶ୍ଵର ଶୈବପୀଠରେ ଭକ୍ତଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମାଖନପୁର ପଞ୍ଚାୟତ ଅଧୀନସ୍ଥ ତରାଙ୍ଗ କାଂସବାଂଶ ନଦୀ କୂଳରେ ଅବସ୍ଥିତ ଥିବା ବାବା ବକେଶ୍ଵର ଶୈବପୀଠରେ ନୂଆବର୍ଷ ଥିବା ନେଇ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶୈବପୀଠ ବାବା ବକେଶ୍ଵର ମନ୍ଦିର ବହୁ ପୁରାତନ। ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଏ ଶୈବପୀଠକୁ ଆସି ଦୁଃଖ ଗୁହାରି ଜଣାଇଥାନ୍ତି। ଏହି ଶୈବପୀଠ ପ୍ରଭୁ ଭକ୍ତଙ୍କ ଦୁଃଖ ଗୁହାରି ମନସ୍କାମନା ପୂରଣ ହୋଇଥାଏ। ଏହି ଶୈବପୀଠରେ ଭକ୍ତଙ୍କ ଭିଡ଼ 3000ରୁ 2000 ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥାଏ। ଭକ୍ତମାନେ ଏ ଶୈବପୀଠ ବାବା ବକେଶ୍ଵର ମନ୍ଦିରରେ ପହଞ୍ଚି ବାବାଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଭାଇ, ଆପଣ ପରିଚୟଟା ଦିଅନ୍ତୁ। ଆପଣଙ୍କ ଘର କୋଉଠି କୁହନ୍ତୁ?
ଘର ମୋର ମାଖନପୁର ଗୋପୀନାଥ, ସେଇ ସାଇଡ଼୍ ମୋର ଘର, ସୂର୍ଯ୍ୟକାନ୍ତ ସାଇଡ଼୍।
କିନ୍ତୁ ଶ୍ରଦ୍ଧାଳୁମାନେ ଆଜି ଆସନ୍ତି, କ'ଣ ପାଇଁ ଆସନ୍ତି?
ମୋ ପାଇଁ ପ୍ରତ୍ୟେକ ତିହାର ଆମର ପୂଜା ପର୍ବ ହୁଏ, ସେଥିପାଇଁ ଆସୁ। ଆଉ ଶ୍ରାବଣ ମାସରେ ମେନଲି ବି ଆସୁ ପାଣି ପକାଇବା ପାଇଁ ମହାଦେବଙ୍କ ଉପରେ। ତ ପିଲାବେଳଠୁ ତ ଆସୁଅଛୁ ଆଉ।
ଏ ଶ୍ରଦ୍ଧାଳୁମାନେ ଯେଉଁ ଆସନ୍ତି, କୋଉଠୁ କୋଉଠୁ ଆସନ୍ତି ସବୁ?
କୋଉଠୁ ବହୁତ ଜାଗାରେ ଅଛନ୍ତି। ଆମର ଏପଟେ ଭଦ୍ରକ, ତାହେଲେ ବାଲେଶ୍ୱର, ଏମିତି ବି ଭୁବନେଶ୍ୱରରୁ ବି ଲୋକ ଆସନ୍ତି। ଆଉ ବହୁତ ପୁରୁଣା ମନ୍ଦିର, ବହୁତ ଫେମସ୍ ବି। ତାପରେ ମନ୍ଦିର ନାଁଟା ବକ୍ରେଶ୍ୱର ବାବା।
ଏ ମନ୍ଦିର ନାଁଟା କ'ଣ କହିବେ? ବକେଶ୍ୱର, ଏଟା କୋଉଠି ଅବସ୍ଥିତ?
ଏଟା ଆମର ମାଖନପୁର ପଞ୍ଚାୟତ ଟିପ୍ସି ଗଡ଼ିଆରେ ଅବସ୍ଥିତ।
କେତେ ଭକ୍ତ ଆସିଥାନ୍ତି ଏଠିକି?
ଭକ୍ତ ଆଟଲିଷ୍ଟ 2000, ମେ ବି 2000 ଆସନ୍ତି, କାହିଁକିନା ଶିବରାତ୍ରିରେ ପ୍ରବଳ ଭିଡ଼ ହୁଏ ଆଉ 2000 ଉପରକୁ ବି ଲୋକ ଆସନ୍ତି।
ଆମର ଯେଉଁ କୋଭିଡ଼ କଟକଣା ଥିଲା, କ'ଣ ବନ୍ଦ ଥିଲା ମନ୍ଦିର?
ହଁ, କୋଭିଡ଼ କଟକଣାରେ ବନ୍ଦ ଥିଲା।
ବନ୍ଦ ଥିଲା।
ବନ୍ଦ ଥିଲା। ସବୁ ଗାଇଡ଼ଲାଇନ୍ ବି ପାଳନ ହେଇଛି। ଆମେ ବି ନିଜେ ଆସୁଛୁ, କମିଟି ଥ୍ରୁରୁ ବି ଆମେ ଆସୁଛୁ, କମିଟି
ଆମର ମହାଶିବରାତ୍ରି, ଏ ଯେଉଁ ମହାଶିବରାତ୍ରିରେ କେତେ ଦର୍ଶକ ହୁଅନ୍ତି ଏଠି?
ଦର୍ଶକ ତ କହିଲି 2000 ଉପରକୁ ଦର୍ଶକ ଆରାମସେ ହୁଅନ୍ତି। ଆଉ ରାତିରେ ବି ଟିକେ କମିଯାଆନ୍ତି, କାରଣ ଏ ଆମର ଝିଅ ପିଲା ସବୁ ଆସନ୍ତି, ସ୍ତ୍ରୀ ଲୋକ ଆସନ୍ତି, ତ ରାତିରେ ଟିକେ କମିଯାଆନ୍ତି। ରାତିରେ ସେଇ 1500 ଲୋକ ଭିତରେ ରୁହନ୍ତି। ପ୍ରତିବର୍ଷ ହେଉଛନ୍ତି। କରୋନା କଟକଣା କଟିଲା ପରେ ତ ଟିକେ ଲୋକ ଅବଶ୍ୟ କମିଛନ୍ତି, ତଥାପି ଭକ୍ତମାନଙ୍କର ପୁରା ଭିଡ଼ ସଦାବେଳେ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ଭିଡ଼ ଏଇଭଳି।
ମୁଁ ବରେନ୍ଦ୍ର କୁମାର ପାଣି, ଶ୍ରୀ ଶ୍ରୀ ବାବା ବକ୍ରେଶ୍ୱର ପରିଚାଳନା କମିଟିର ସମ୍ପାଦକ ଅଟେ।
ଏ ଯେଉଁ ଦର୍ଶକ ଏ ଯେଉଁ ଆସନ୍ତି ଶ୍ରଦ୍ଧାଳୁ, କ'ଣ ପାଇଁ ଆସନ୍ତି ମନ୍ଦିର?
ଆଜି ହେଉଛି ନବବର୍ଷ। ପ୍ରତିବର୍ଷ ଭଳି ବାବାଙ୍କ ପୀଠରେ ଜନସମାଗମ ହୁଏ। ଲୋକମାନେ ଏବଂ ଯାତ୍ରୀମାନେ ଯେତେ ଆସନ୍ତି ଏଠି ନବବର୍ଷକୁ ଖୁବ୍ ଉତ୍ସାହର ସହିତ ପାଳନ କରିଥାନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ଲାଭ କରିକି ଯାଇଥାନ୍ତି।
ତେବେ ମନ୍ଦିର କେତେ ବର୍ଷ ହେବ?
ଏ ମନ୍ଦିରର ପ୍ରାୟ 400ରୁ 450 ବର୍ଷ ଭିତରେ ଏ ମନ୍ଦିର ନିର୍ମାଣ କରାଯାଇଛି।
ଏ ମନ୍ଦିରଟି ମାନେ ବାଲେଶ୍ୱର ଜିଲ୍ଲା କୋଉଠି ଅବସ୍ଥିତ ଇଏ?
କ'ଣ କହିଲେ?
ଏ ମନ୍ଦିରଟି କୋଉଠି ଅବସ୍ଥିତ?
ଏ ମନ୍ଦିର ହେଉଛି ଖଇରା ଥାନା, ସିମୁଳିଆ ଥାନା, ସୁର ଥାନା ମଝିରେ ଅବସ୍ଥିତ ଏ ମନ୍ଦିର।
ନାଁଟି କ'ଣ ଏଠି ଯେଉଁ ହେଇଛି?
ଶ୍ରୀ ବାବା ବକ୍ରେଶ୍ୱର ଏବଂ କାଂସମାସ ନଦୀ କୂଳରେ ହିଁ ଅବସ୍ଥିତ।
କେତେ ଶ୍ରଦ୍ଧାଳୁ ଆସିଥାନ୍ତି ଏଠି?
ଏଠି 6:30ରେ ଆଜି ମନ୍ଦିର ଖୋଲା ହେଇଥିଲା ଏବଂ ଯାତ୍ରୀମାନେ ମଧ୍ୟ ଆସି ତା ପୂର୍ବରୁ ଲାଇନ୍ ହେଇକି ଠିଆ ହେଇଥିଲେ ଏବଂ ଆମର ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ସମଦୂରତା ରକ୍ଷା କରାଯାଇ ଏବଂ ସେ ଠାକୁରଙ୍କର ଦର୍ଶନ ଲାଭ କରାଯାଇଥିଲା।
ଆପଣ ଶ୍ରଦ୍ଧାଳୁ ଆସିଥିଲେ, ଆପଣ ଶ୍ରଦ୍ଧାଳୁ ଆସିଲେ କେତେ ଭିତରେ ଆସିଥାନ୍ତି, କୋଉଠୁ କୋଉଠୁ ଆସିଥାନ୍ତି?
ଏଠି ଆମର ଯେଉଁ କହିଲି ତିନୋଟି ବ୍ଲକ, ସାଧାରଣତଃ ନିୟରେଷ୍ଟ ବ୍ଲକ ହେଉଛି ସୋର, ଖଇରା ଏବଂ ସିମୁଳିଆ। ଏଇ ତିନୋଟି ବ୍ଲକର ଅନନ୍ୟ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଯାତ୍ରୀ ଏଠି ନବବର୍ଷରେ ଆସିଥାନ୍ତି, ଠାକୁରଙ୍କର ଦର୍ଶନ ଲାଭ କରିଥାନ୍ତି।
ବାହାରୁ ଆସିଛନ୍ତି।
ତାକୁ ଛାଡ଼ିକି ବାହାରୁ ମଧ୍ୟ ଯାତ୍ରୀ ଆସୁଛନ୍ତି। ଆଖଣ୍ଡଳମଣି ପୀଠରୁ ଆସିଛନ୍ତି, ଯାଜପୁର ବିରଜାରୁ ବି ଆସିଛନ୍ତି।
ମାନେ ଆପଣଙ୍କ ନାଁଟା କ'ଣ?
ଅକ୍ଷୟ ଦେବ ଶର୍ମା।
ଘର?
ଘର ଅନନ୍ତପୁର ଶାସନ।
ଏ ଯେଉଁ ମନ୍ଦିରକୁ ଆସନ୍ତି ଶ୍ରଦ୍ଧାଳୁ ଆଜି, କ'ଣ ପାଇଁ ଆସନ୍ତି ଆଜି?
ଭକ୍ତ ନୂଆବର୍ଷ, ଭଗବାନ ଶିବ ଶଙ୍କର ଏଠି ଆବିର୍ଭାବ, ବାବା ବକ୍ରେଶ୍ୱର ଆବିର୍ଭାବ।
ନୂଆବର୍ଷ।
ଆଉ ନୂଆବର୍ଷ ଉପଲକ୍ଷେ ଏଠି ଭକ୍ତ ଆରୋହଣ ହୁଅନ୍ତି।
କୋଉଠୁ କୋଉଠୁ ଆସନ୍ତି?
କେତେ ଆଡ଼ୁ, ବହୁତ ଆଡ଼ୁ ଆସନ୍ତି, ବହୁତ ଆଡ଼ୁ। କୋଉ କେତେ ଦୂରରୁ ଆସନ୍ତି, କୋଉ ପଦା, ଏପଟ ଖଇରା, ଏପଟ ଆପଣ ମଇତାପୁର ଆଉ ବାଲିଖଣ୍ଡ, ଗୋବିନ୍ଦପୁର, ବହୁତ ଅଡ଼ା, ଏପଟ ଜାମଝାଡ଼ି, ବେତଡ଼ା, ବାସୁଦେବପୁର, ତଳନଗର, ସର, ବାଲେଶ୍ୱର ପାଖରୁ ବି ଆସୁଛନ୍ତି ଭକ୍ତ। ବାଲେଶ୍ୱର,
ଆରଡ଼ିରୁ ବି ଆସିଛନ୍ତି।
ଆରଡ଼ିରୁ ବି ଆସିଛନ୍ତି। ଆଜି ପଣ୍ଡା ଜଣେ ଆରଡ଼ି ନନା ବି ଆସିଥିଲେ, ପୂଜା କରିକି ବର୍ତ୍ତମାନ ଗଲେ।
ନା, ଯାଇନାହାନ୍ତି, ଅଛନ୍ତି ତାଙ୍କର ବି।
ତାହେଲେ ମନ୍ଦିରଟି କେତେ ବର୍ଷ ହବ?
ମନ୍ଦିର କେତେ ବର୍ଷ ଆମେ ଆଉ କହିପାରିବୁ ନା, ଦୀର୍ଘ 200 କି 300 ବର୍ଷ ହବ। ଆମ ପୁରୁଷ ପୁରୁଷ ଚାଲିଛି, ପୂଜା ଚାଲିଛି। ଆମ ବାପା ବି କରୁଛନ୍ତି, ଆମେ ବି କରୁଛୁ। ଆମ ଆଗରୁ ବି ଆମ ଗୁସାବ ବୁଢ଼ା ହବ, କେତେ ପୁରୁଷ ଗଲେଣି।
ତାହେଲେ ମନ୍ଦିରଟି କୋଉଠି? ମାନେ ଆମର ବାଲେଶ୍ୱର ଜିଲ୍ଲା, କଟକ ଜିଲ୍ଲା?
ବାଲେଶ୍ୱର।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋଉଠି ଏଇଟା?
ଟିପିସଡ଼ିଆ ଗ୍ରାମ, ତରାଙ୍ଗ।
ତରାଙ୍ଗ ଗାଁ।
ଟିପିସଡ଼ିଆ, ଟିପିସଡ଼ିଆ।
ମାଖନପୁର ପଞ୍ଚାୟତ।
ତରାଙ୍ଗ। ମାଖନପୁର ପଞ୍ଚାୟତ ଟିପିସଡ଼ିଆ ଗ୍ରାମରେ କାଂସବାଂଶ ନଦୀ।
ଆପଣଙ୍କ ଘର କୋଉଠି?
ମୋ ନାଁ ହେଉଛି ଲକ୍ଷ୍ମୀଧର ପାଢ଼ୀ। ଆମର ଭଦ୍ରକ ଜିଲ୍ଲା ଅସୁରାଳି ଗ୍ରାମ ପଞ୍ଚାୟତର ଆରଡ଼ି ପୀଠରେ ଆମର ପ୍ରତିଷ୍ଠିତ ଠାକୁର ଆରଡ଼ି ଶୈବପୀଠ। ମୁଁ ଭଦ୍ରକରେ ରହୁଛି ବର୍ତ୍ତମାନ। ଆଜି ବକେଶ୍ଵର ମନ୍ଦିରର ତାଙ୍କର ନିର୍ଦ୍ଦେଶ ଥିଲା, ମୁଁ ଆସିଥିଲି। ସେ ଦର୍ଶନ କରିକି ମୁଁ ବହୁତ ଆତ୍ମତୃପ୍ତି ଲାଭ କରୁଛି ଏବଂ ଶିବଙ୍କର ମହିମା ସବୁଆଡ଼େ ଅଛି। ଆଉ ଖଣ୍ଡଳି ବି ପ୍ରତିଷ୍ଠିତ ଠାକୁର, ଏଠି ବି ପ୍ରତିଷ୍ଠିତ ଠାକୁର।
ଆପଣ ଏଠିକି ଆସନ୍ତି, ଆପଣ ଖବର ପାଇଲେ କେମିତି?
ମୁଁ ଜାଣିଛି ବକେଶ୍ଵର ମନ୍ଦିର ପାତାଳ ଶିବ, ମୁଁ ଜାଣିଛି। ଯେହେତୁ ମୁଁ ଗୋଟେ ଶିବ ଭକ୍ତ, ଆଖଣ୍ଡଳମଣି ପୀଠରୁ ଆସିଛି, ମୋତେ ଜଣା ଅଛି ଶିବ ଠାକୁର କୋଉଠି କ'ଣ।
କେତେ ବର୍ଷ ଭିତରେ ହବ ଏଇ ମନ୍ଦିର?
ଏ ମନ୍ଦିର କେତେ ବର୍ଷ ନାହିଁ, ମୁଁ ଏ ବର୍ଷେ ଭିତରେ ଆଜି ଆସିଛି। ଘରଟା ଭଦ୍ରକ ଜିଲ୍ଲାର, ଭଦ୍ରକର ଆରଡ଼ି ଛକରେ, ଆମର ଆରଡ଼ି ରାସ୍ତାରେ ଘର। କିନ୍ତୁ ଆରଡ଼ି ଆମେ ସେ ଲକ୍ଷ୍ମୀଧର ପାଢ଼ୀ, ଆମର ସେ ପୂଜକ ପରିବାରରୁ ଆମେ ଆସିଛୁ।